ଗାଁ ଠାକୁରାଣୀଙ୍କ ମଣ୍ଡପ ନିର୍ମାଣକୁ ନେଇ ଲାଗି ରହିଛି ବଡ଼ ଦ୍ୱନ୍ଦ୍ୱ। ଦାନ କରିଥିବା ଜମିରେ ରାଜ୍ୟ ସରକାରଙ୍କର ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଏହି ମଣ୍ଡପ ନିର୍ମାଣ କରାଯାଉଥିବାବେଳେ ଏହାକୁ ନେଇ ଉଠିଲା ପ୍ରଶ୍ନ। ଭବିଷ୍ୟତକୁ ଆଖି ଆଗରେ ରଖି ଗ୍ରାମବାସୀ ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। କାରଣ ଜମି ଦାନ କରାଯାଇଛି ସତ, କିନ୍ତୁ ଦାନ କରିଥିବା ଜମିର ମାର୍ଫତରେ ବ୍ୟକ୍ତିଙ୍କ ନାଁ ରହିଛି, ଯାହାକି ପରବର୍ତ୍ତୀ ସମୟରେ ଅସୁବିଧା ହୋଇପାରେ। ତେଣୁ ଗ୍ରାମବାସୀ ଜମିର ପଟ୍ଟା ଠାକୁରାଣୀଙ୍କ ନାଁରେ କିମ୍ବା ଗ୍ରାମବାସୀଙ୍କ ନାଁରେ କରିବାକୁ ଦାବି କରିଛନ୍ତି। ଏପରି ଏକ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତ ମୁଣ୍ଡିମାରି ଗ୍ରାମରୁ। ମା ବାସୁଳୀ ଠାକୁରାଣୀଙ୍କ ମଣ୍ଡପ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ 4,09,080 ଟଙ୍କା ମଞ୍ଜୁର ହୋଇଛି। କିନ୍ତୁ ସରକାରୀ କିମ୍ବା ଠାକୁରାଣୀଙ୍କ ଜାଗାରେ ନ ହୋଇ ଗ୍ରାମର ହରେକୃଷ୍ଣ ରାଉଳଙ୍କ ଜାଗାରେ ମଣ୍ଡପ ନିର୍ମାଣ ହୋଇଥିବା ଅଭିଯୋଗ କରୁଛନ୍ତି ଗ୍ରାମବାସୀ। କିନ୍ତୁ ସେପଟେ ହରେକୃଷ୍ଣ ରାଉଳଙ୍କ ନାତି ସମସ୍ତ ଗ୍ରାମବାସୀ ବସି ବୈଠକ କରିବା ପରେ ଏଠାରେ ମଣ୍ଡପ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି।
ନା, ଏଇଟା ଠାକୁରାଣୀ ଜାଗାକୁ ଆମେ ଦାନ ଦିଆହେଇଛି। 6 ଡିସିମିଲ ଜାଗା ନାରାୟଣ ରାଉଳ ମାର୍ଫତଦାର ଅଛି। ଠାକୁରାଣୀଙ୍କ ନାଁର 6 ଡିସିମିଲ ଜାଗା ରେଜିଷ୍ଟ୍ରି କରାହେଇଛି। ସେଇଟା ଅଲଗା ଜାଗା, ହରେକୃଷ୍ଣ ଅଲଗା ଜାଗା, ନାରାୟଣ ରାଉଳ ନାଁରେ ଯେ ଜାଗାଟା ଅଛି ସେଇଟାରେ ମନ୍ଦିର ତିଆରି ହେଉଛି। ସବୁ ଗାଁ ଲୋକକୁ ବସିକି ଆଲୋଚନା କରିକି ଏଠି ସମସ୍ତେ ଆସିକି ସାବ୍ୟସ୍ତ କଲେ ଯେ ଏଇ ଜାଗାରେ କରିବା ପାଇଁ ଦେଇ ସେଇଠି ତିଆରି ହେଉଛି।
ଏଟା ସାର୍, ଆମର ଦେଖିଲେ ଯେ ସେ ପ୍ଲଟ୍ଟି ଜଣଙ୍କ ନାଁରେ, ସ୍ୱର୍ଗତ ମାନେ ହରେକୃଷ୍ଣ ରାଉଳ ନାଁରେ ଅଛି, ହେଲା କି। ଆମେ କହିଥିଲୁ ଯେତେବେଳେ ସେ ପ୍ରୋଜେକ୍ଟଟା ହେଲା, ସେଟା ପ୍ରୋଜେକ୍ଟଟା ଆସିଥିଲା ଆମ ଗାଁ ନା ବିକଶିତ ଗାଁ ବିକଶିତ ଓଡ଼ିଶା। ତ ସେଇଟା ଆମେ କହିଥିଲୁ, ଯେତେବେଳେ ପ୍ରଥମେ ପ୍ରୋଜେକ୍ଟଟା ଆସିଥିଲା, ସେ କହିଲେ ଯେ ଆମେ ଯେ ସେଟା ତୁମେ କର, କିନ୍ତୁ ସେ ଜାଗା ଯେଉଁ ଜାଗାରେ ସେ ଠାକୁରାଣୀଟି ହେଉଛି ସେଟାକୁ ଆପଣ ଗ୍ରାମବାସୀକୁ ଉଗାର କରନ୍ତୁ, ନହେଲେ ସେଟା ଠାକୁରଙ୍କ ନାଁରେ ରେଜିଷ୍ଟ୍ରି କରନ୍ତୁ। ସେଟା ସେମାନେ ହଁ କହିଥିଲେ। ତାପରେ ଆଜି ଯେତେବେଳେ ଦେଖିଲାକୁ ପାଇଲୁ ଯେ ଯାହା ଥିଲା ସେୟା ଅଛି। ତେଣୁ ସେଇଥିପାଇଁ ଆମେ ଅଭିଯୋଗଟା କରିଛୁ ଯେ ସେମାନେ ଗାଁବାସୀଙ୍କୁ ଉଗାର କରନ୍ତୁ, ନହେଲେ ସେଇଟାକୁ ସରକାର ତା ଠାକୁର ନାଁରେ ଲେଖିକି ଦିଅନ୍ତୁ ସେ ଜାଗାଟାକୁ। ଆଉ ସେମାନେ କରନ୍ତୁ, ମନା କରୁନା ଆମେ, କିନ୍ତୁ କରନ୍ତୁ, ସେଇଭଳିଆ ପ୍ରୋସିଡ଼ିଓର କାମ ହଉ।
ନା, ଏଇଟା ପାସିନା ଜାଗା ନୁହେଁ, ଆମ ବାସୁଳି ନାଁରେ ଜାଗା। ଇଏ ପାସିନା ଜାଗା କାହାର ନୁହେଁ। ମୁଁ କେବଳ ମାର୍ଫତ ହରେକୃଷ୍ଣ ରାଉଳ ଅଛି। ହଉ, ଆମେ ସେ ଡକୁମେଣ୍ଟଟା ଦେଖିଦେଉଛେ। ଆମେ ହରେକୃଷ୍ଣ ରାଉଳ ନାଁର କି ବାସୁଳି ନାଁର ଆମେ ଡକୁମେଣ୍ଟଟା ବାହାର କରି ଦେଇଦେବୁ।
ଅନ୍ୟପଟେ ଏହି କାମ ଆରମ୍ଭ ହେବା ପୂର୍ବରୁ ଜେଇ ତଦାରଖ ପାଇଁ ଆସିଥିଲେ, କାହିଁକି ଆର୍ଆଇ ଏବଂ ତହସିଲଦାର ଜାଗାକୁ ମାପଚୁପ କରିବା ପାଇଁ ଆସିନଥିଲେ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ଠାକୁରାଣୀଙ୍କ ଜାଗା ଜଣଙ୍କ ମାର୍ଫତରେ ନ ରହି ଗ୍ରାମର ସାମୂହିକ ଲୋକଙ୍କ ନାଁରେ ରହିଲେ ଭବିଷ୍ୟତରେ କେହି ନିଜର ବୋଲି ଦାବି କରିବେ ନାହିଁ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍,